ଆଜି ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କାର୍ଯ୍ୟ ଯେଉଁ ପୁରୀରେ କରିଥିଲେ, ତାପରେ ଯେଉଁ ଭୋଜ୍ୟ ଟେକାର ଯେଉଁ ପରମ୍ପରା ଥାଏ, ସେ ପରମ୍ପରା ରାଇରଙ୍ଗପୁରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠାରେ ହିଁ ସେଇ ପରମ୍ପରା ସମାପନ କରିଛନ୍ତି। ଇଏ ହେଉଛନ୍ତି ତାର ଏବେ ଏବେ ସେ ସମାପନ ସରିଛି, ଇଏ ହେଉଛି ତାର ପ୍ରକ୍ରିୟା। ଏବଂ ଯେଉଁ ମୁଖ୍ୟ ପୂଜକଙ୍କ ଉପସ୍ଥିତିରେ ଭୋଜ୍ୟ ଟେକା ପରମ୍ପରା ତାଙ୍କର ସେ ସମ୍ପାଦନ କରିଥିଲେ, ସେ ମୁଖ୍ୟ ପୂଜକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ଏଇ ଯେଉଁ ଭୋଜ୍ୟ ଟେକା ପରମ୍ପରା ତାଙ୍କର ଥିଲା, ସେ ଯେଉଁ ଆକୁ ସମାପନ କଲେ, ଏଥିରେ କେତେ ଜଣ ବ୍ରାହ୍ମଣ ନିୟୋଜିତ ଥିଲେ, କ'ଣ କ'ଣ ପୂଜାର୍ଚ୍ଚନା ହୋଇଥିଲା ଏବଂ ସେହି ସମୟରେ ମହାମହିମ ରାଷ୍ଟ୍ରପତି ଆଉ କ'ଣ କ'ଣ ସବୁ କହିଥିଲେ?
ଜୟ ଜଗନ୍ନାଥ। ଆମର ଆଜି ଯେଉଁ ସମୟ ନିର୍ଘଣ୍ଟ ଥିଲେ ମହାମହିମ ଆସିବାର, ଇଏ 1:15 ଠିକ୍ ସମୟ ଆସି ପହଞ୍ଚିଲେ। ତାଙ୍କୁ ଆମର ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସ୍ୱାଗତ କରି ମନ୍ଦିର ଭିତରକୁ ପ୍ରବେଶ କରାଇଲେ। ମନ୍ଦିରରେ ଆସିଲା ପରେ ସର୍ବପ୍ରଥମ ଆମର ଯେଉଁ ବୈଦିକ କର୍ମକାଣ୍ଡର ସିଦ୍ଧାନ୍ତ ଅନୁସାରେ ମାର୍ଜନାଦି କାର୍ଯ୍ୟ ସମାପନ ତାଙ୍କୁ ହେଲା ପରେ ପୁଣ୍ୟାବାଚନ ପୂର୍ବକ ଗୌରୀଅମ୍ବିକା ପୂଜନ ହେଲା। ପୂଜନ ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଯଥାବିହିତ ପୂଜନ ହେଲା। ପୂଜନ ହେଲା ପରେ ମନ୍ଦିରର ବାହାରେ ସିଏ ନିଜର ଯେଉଁ ଦିବଙ୍ଗତ ଆତ୍ମା ସେମାନଙ୍କର ମୁକ୍ତିକାମ ପାଇଁ ଯେଉଁ ଗୟାରେ ପିଣ୍ଡ ପ୍ରଦାନ କରିଥିଲେ, ପୁନଶ୍ଚ ପୁରୀର ଶ୍ଵେତଗଙ୍ଗାରେ ପିଣ୍ଡ ଦେଇଥିଲେ, ତତ୍ ସହିତ ବିଗ୍ରହଙ୍କୁ ଦର୍ଶନ କରିଥିଲେ ଶ୍ରୀଜୀଉମାନଙ୍କୁ। ତାପରେ ଆସିଥିଲେ ଆମର ବିରଜା କ୍ଷେତ୍ର, ନାଭି କ୍ଷେତ୍ରରେ ଯେଉଁ ନାଭି ଗୟାରେ ପିଣ୍ଡ ପ୍ରଦାନ କରିଥିଲେ। ତାପରେ ସିଏ ଆସି ପହଞ୍ଚିଥିଲେ ଆମ ରାଇରଙ୍ଗପୁର ନିଜ ଜନ୍ମମାଟିରେ। ଏଇଠାରେ ସିଏ ଆସି ଆଜିର ସମୟରେ ସୁବର୍ଣ୍ଣ ସମୟରେ ଉପସ୍ଥିତ ହେଲେ ଠିକ୍ ସମୟରେ, ଏବଂ ଏଠାରେ ସେଇ ଉଦ୍ଦେଶ୍ୟରେ ନିଜ ଦିବଙ୍ଗତ ଆତ୍ମା ମୁକ୍ତି କାମ ଉଦ୍ଦେଶ୍ୟରେ ସିଏ ଆସି ଏଠାରେ ବିଗ୍ରହଙ୍କର ଯଥାବିହିତ ପୂଜାର୍ଚ୍ଚନା କଲେ।
କ'ଣ ସେ ପୂଜା ବିଧିରେ କ'ଣ କ'ଣ ସବୁ ଜିନିଷପତ୍ର ଲାଗିଥିଲା ଏବଂ ରାଷ୍ଟ୍ରପତି ନିଜ ସହିତ ସବୁ କ'ଣ କ'ଣ ଆଣିଥିଲେ ଏବଂ ବସ୍ତ୍ରଦାନ, ତାଙ୍କର ବ୍ରାହ୍ମଣକୁ ଯେମିତି ଦକ୍ଷିଣା ଦେବା କଥା, ଏସବୁ କ'ଣ କ'ଣ ଜିନିଷ ସବୁ ଆଣିଥିଲେ?
ସିଏ ସବୁ ଏଇ ଯେଉଁ ଜିନିଷ ସବୁ ଭୋଜ୍ୟ ଉପକରଣ, ଯେଉଁ ପାତ୍ର, କାଂସ୍ୟ ପାତ୍ର, ଅକ୍ଷତ ଏବଂ ପରିବା, ପନିପରିବା କିଛି, ଫଳମୂଳ କିଛି, ବସ୍ତ୍ର, ଏସବୁ ସେ ସଙ୍ଗରେ ନେଇକି ଆସିଥିଲେ। ସବୁ ତାକୁ ଏଠାରେ ସବୁ ଅର୍ପଣ କଲେ ଏବଂ ଏଠାରେ ନବଗ୍ରହଙ୍କର ପୂଜନ ହେଲା, ଚତୁର୍ଦ୍ଧା ବିଗ୍ରହଙ୍କର ପୂଜନ ହେଲା ଏବଂ ସେ ଗର୍ଭଗୃହକୁ ପ୍ରବେଶ କରି ସେଠାରେ ମହା ଆରତୀ ମଧ୍ୟ ନିଜେ ନିଜ ହସ୍ତରେ ଆରତି କଲେ। ଆମର ସେବା ଇତ୍ୟାଦି କାର୍ଯ୍ୟକୁ ସମାପନ କଲେ। ସମାପନ କଲା ପରେ ସେ ଆମର ଦକ୍ଷିଣ ଦ୍ୱାର ଦେଇ ଆମର ଯେଉଁ ପାକଶାଳା ଅଛନ୍ତି, ପାକଶାଳା ସମ୍ମୁଖକୁ ଗଲେ। ସେଠାରେ ଆମର ସେବକ ବନ୍ଧୁମାନେ ଯେଉଁ ଭାଇମାନେ ଅଛନ୍ତି, ତାକୁ ସମସ୍ତଙ୍କୁ ଉପବେଶନ କରାଇ ବସାଇ ସେଠାରେ ବ୍ରାହ୍ମଣ ଭୋଜନ ବ୍ୟବସ୍ଥା ମଧ୍ୟ କଲେ। ଦେଲା ପରେ ବ୍ରାହ୍ମଣମାନଙ୍କୁ ବସ୍ତ୍ର, ଯଥାଶକ୍ତି ଦକ୍ଷିଣା, ତାଙ୍କର ଶ୍ରଦ୍ଧୟା ଦିୟତେ, ଶ୍ରଦ୍ଧାରେ ଯାହା ତାଙ୍କର ଦକ୍ଷିଣା, ତାଙ୍କର ଅନ୍ତର୍ପ୍ରେରଣା ଯାହା ଆସିଥିଲା ସେ ଆମକୁ ପ୍ରଦାନ କଲେ। ଆମେ ମଧ୍ୟ ସେଥିରେ ସନ୍ତୁଷ୍ଟ।
ସବୁଠୁ ବଡ଼ କଥା ହେଲା, ଯେହେତୁ ସେ ଅଞ୍ଚଳର ଝିଅ, ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ହେବା ପୂର୍ବରୁ ଏଇ ମନ୍ଦିରକୁ ଅନେକ ଥର ଆସିଛନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତି, ଭୋଗ ମଧ୍ୟ ଲଗାନ୍ତି। ତେଣୁ ଯେହେତୁ ରାଷ୍ଟ୍ରପତି ହେବା ପରେ ପୁଣି ଆସିଛନ୍ତି, ଏ ମନ୍ଦିରର ଆଉ କ'ଣ ଉତ୍ତରୋତ୍ତର ଉନ୍ନତି ନେଇ ଆପଣ ତାଙ୍କ ସହ ଆଲୋଚନା କଲେ କିମ୍ବା ସିଏ କ'ଣ ପ୍ରସ୍ତାବ ରଖିଲେ?
ସେ କହିଲେ ଆପଣଙ୍କର କେମିତି ସ୍ୱାସ୍ଥ୍ୟ ଅଛି? ମୁଁ କହିଲି ମୋର ସ୍ୱାସ୍ଥ୍ୟ ଭଲ ଅଛି, ସବୁ ଜିନିଷ ଭଲ ଠିକ୍ ଅଛି। ନା ଯାଉ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରୁଥାନ୍ତୁ। ମୁଁ କହିଲି ଆମ ଏଇଟା ସ୍ଥାନୀୟ ଆପଣଙ୍କ ଜନ୍ମମାଟିର ମନ୍ଦିର, ଆଉ ୟା ପାଇଁ ଆପଣ ଟିକେ ଆପଣ ଦୃଷ୍ଟି ଦେବେ। କହିଲେ, ହସିଲେ ଟିକେ, କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମହାପ୍ରଭୁ ଯାହା ଚାହିଁବେ ତାହା ହେବ। ଏଇ କଥା ମୋତେ କହିଲେ। ମୁଁ କହିଲି ସତରେ ମୁଁ ସମ୍ମତି ହେଲି, କାହିଁକି ନା ମହାପ୍ରଭୁ ଯାହା ଚାହିଁବେ ତାହା ହିଁ ହେବ ଆଜ୍ଞା। ଆଜି ମହାପ୍ରଭୁ ତାଙ୍କୁ ସର୍ବୋଚ୍ଚ ଆସନରେ ବସେଇଛନ୍ତି, ସେଇଟା ମହାପ୍ରଭୁଙ୍କ ଇଚ୍ଛା। ଆଜି ମହାପ୍ରଭୁଙ୍କ ନିକଟକୁ ସେ ଆସିଥିଲେ, ମହାପ୍ରଭୁଙ୍କ ଇଚ୍ଛା। ଏଠି ଯାହା ମଧ୍ୟ ହେଲା ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଲା।
ଟିକେ ଆଉ ଗୋଟେ ଦୃଷ୍ଟିକୋଣ ମଧ୍ୟ ଆମେ କହିବା ଯେ ବର୍ତ୍ତମାନ ସମୟରେ ଯେହେତୁ ଜଗନ୍ନାଥ ଅଛନ୍ତି ଏବଂ ଠାକୁରଙ୍କ ଉପସ୍ଥିତିରେ ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଦେଶର ରାଷ୍ଟ୍ରପତି ଯଦି ଏ ଅଞ୍ଚଳର ସିଏ ପୁରୁଣା ସନ୍ତାନ ହେଲେ ବି ଦେଶର ରାଷ୍ଟ୍ରପତି ଯେହେତୁ ଏ ମନ୍ଦିରକୁ ଆସିଛନ୍ତି, ତେଣୁ ପରବର୍ତ୍ତୀ ସମୟରେ ଆପଣମାନଙ୍କ ମଧ୍ୟରେ ଆଶା ରହିବ ଏ ମନ୍ଦିରର ଆଉ ଯାହା କିଛି ସର୍ବାଙ୍ଗୀନ ଉନ୍ନତି ଆବଶ୍ୟକ, ଇଏ ନିହାତି ରୂପେ ତାଙ୍କ ଦ୍ୱାରା ସମ୍ଭବ ହୋଇପାରିବ।
ଆଶା ରହିବ। ଆମ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ସହିତ ତାଙ୍କୁ ମଧ୍ୟ ଆମେ ଜଣେଇଲୁ ଯେ ଏଠିକାର ଯେଉଁ କିଛି ଅଭାବ ରହିଯାଇଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ ଆମେ ତାଙ୍କ ପାଖରେ ଗୋଟାଏ ଦରଖାସ୍ତଟିଏ ଦେଲୁ।
ନିହାତି ଭାବେ ଯାହା ଶୁଣୁଥିଲେ, ମୁଖ୍ୟ ପୂଜକଙ୍କ ସହିତ କଥା ହେଉଥିଲେ ଏବଂ ପିଣ୍ଡଦାନ ପରେ ରାଷ୍ଟ୍ରପତିଙ୍କର ଯେଉଁ ପାରମ୍ପରିକ ହିନ୍ଦୁ ଧର୍ମରେ ଥାଏ ଭୋଜ୍ୟଟେକା ଉତ୍ସବ, ସେ ଭୋଜ୍ୟଟେକା ଉତ୍ସବ ବର୍ତ୍ତମାନ ସମୟରେ ଏଇଠି ଶେଷ ହୋଇଛି। ଏବଂ ଏ ଭୋଜ୍ୟଟେକା ଉତ୍ସବରେ ଯାହା ଯାହା ପରମ୍ପରା ରହିଛି କି ବସ୍ତ୍ର ଏବଂ ବ୍ରାହ୍ମଣ ଭୋଜନ, ଦକ୍ଷିଣା ଏବଂ କିଛି ପନିପରିବା, ଚାଉଳ ଏସବୁ ମଧ୍ୟ ଦାନ କରାଯାଏ। ଜଗନ୍ନାଥଙ୍କ ପାଖରେ ପୂଜା କଲେ, ଭୋଜ୍ୟ ପରମ୍ପରା ଯେଉଁ ରହିଛି ତାକୁ ଶେଷ କଲେ ଏବଂ ବ୍ରାହ୍ମଣମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ତାହା ମଧ୍ୟ ପଚାରି ବୁଝିଛନ୍ତି। ହେଲେ ଶେଷରେ ଗୋଟିଏ କଥା ରହିବ, ରାଇରଙ୍ଗପୁରର ଏଇ ପୁରୁଣା ଜଗନ୍ନାଥ ମନ୍ଦିରର ଯାହା ବି କିଛି ଆଉ ଉତ୍ତରୋତ୍ତର ଉନ୍ନତି ଆବଶ୍ୟକ, ଯେହେତୁ ମହାମହିମ ରାଷ୍ଟ୍ରପତି ଏଠାକୁ ଆସିଛନ୍ତି, ନିହାତି ଏବେ ଯେଉଁମାନେ ବ୍ରାହ୍ମଣ ମଣ୍ଡଳୀ ଅଛନ୍ତି ସେମାନେ ମଧ୍ୟ ଏକ ପ୍ରସ୍ତାବ ରଖିଛନ୍ତି କି ମନ୍ଦିରର ଉନ୍ନତି ପାଇଁ ଆଉ ଯାହା ଆବଶ୍ୟକ ସେଥିପାଇଁ ଏଇ ମାଟିର ଝିଅ ଏବଂ ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସହଯୋଗ ନିହାତି ରହିବା ଦରକାର ଏବଂ ରାଷ୍ଟ୍ରପତି ମଧ୍ୟ ଏଥିପାଇଁ ସମ୍ମତି ଜଣାଇଛନ୍ତି।
ରାଇରଙ୍ଗପୁର କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।